ଏଇ ଥାକଟା ଆମର ସଫା ହେଲା ଆଜି। ଯାହା ସବୁ ବାହାରିଛି ପୁରୁଣା ନେଲ୍ ପଲିସ୍, ତାକୁ ରିତୁ ଲଗେଇବ। ଟିକେ ସଜାଡ଼ି ଦେଲେ ହୁଅନ୍ତାନି? କିନ୍ତୁ ସେସବୁରେ ନାହିଁ ବା ରିତୁ। ତମେ କ'ଣ ଲଗେଇଛ ଦେଖିଲେ, ହାତ ଦେଖି କୋଉଠି? ଏଇଟା ସରିଯାଇଛି ବା। କେତେ ଅଳିଆ ବାହାରିଲା ସବୁ।
କେତେ ସୁକାଲି, କେତେ।
ଟିକେ ସଫା କରିଦେଲେ ହୁଅନ୍ତାନି?
ତୁମେ ସଫା କରିବ, ମୁଁ ନୁହେଁ। ମୁଁ ଛୋଟ ପିଲାଟା, ମୁଁ କେମିତି ସଫା କରିବି?
ଆଉ ଛୋଟ ପିଲା ସବୁ କଣ ନେଲ୍ ପଲିସ୍ ଲଗାନ୍ତି ଏମିତି?
ହଁ, ତୁମେ ମମି ନଖ ପଲିସ୍ ଲଗାଉଛ, ମତେ କାଇଁ ଲଗେଇଦବ ନା? ମୁଁ ବି ଗୋଟେ ଝିଅ ପିଲା ନା।
ତମେ ଝିଅ ପିଲା?
ତୁମେ ବି ଝିଅ ପିଲା।
ହଉ।
ଝିଅ ପିଲା ଲଗାନି।
ଆଉ ତମେ ଟିଉସନରୁ ଆସିଲ, କିଛି ଖାଇବନି?
ନାଇଁ, ମୁଁ କିଛି ଖାଇବିନି, ମତେ ଭୋକ ନାହିଁ, ମୁଁ ଖେଳିବି। ଏଠି ବହୁତ ଜିନିଷ ପଡ଼ିଛି।
ରିତୁର ସଜବାଜ ହେବାକୁ ବହୁତ ସଉକ। ନେଲ୍ ପଲିସ୍, ଅଳତା, ମେହେନ୍ଦି, ଆଉ କ'ଣ ରିତୁ ତମ ଦରକାର?
ଆଉ ମେହେନ୍ଦି ପରେ ଆଉ କିଛି ନୁହେଁ।
ଲିପଷ୍ଟିକ୍ ଦରକାର ନାହିଁ ତ? ଆଉ କହୁଛ କିଛି ନାହିଁ। ବ୍ୟାଗ୍ ଆସି ସେଠି ପଡ଼ିଛି। ଆଉ ଯାହା ବାକି ଅଛି ସେଟା ସଜାଡ଼ି ଦେବା। ମମି ଟିକେ ସାହାଯ୍ୟ କଲେ ହୁଅନ୍ତାନି?
ନା, ମୋ ମାମା ହାତ ପାଇବନି।
ଆଉ ଖାଲି ଗୋଟେ ଥାକ ରହିଲା, ଆଉ ସବୁ ଅଳ୍ପ ଜିନିଷ ଅଛି, ଆଉ ସବୁ ଏଇଠି ରଖିଦେଲେ। ରିତୁର ଛୋଟବେଳର ଫଟୋ ଆଉ ଏଠି ବି ଅଛି। ଆଉ ସଜାଡ଼ି ଦିଏ। ରିତୁର ହବ। ଆଜି ପାଠ ପଢା ନାହିଁ, ସଜବାଜ ହବ। ସଜେଇ ତମେ କଣ କରିବ? ଓହୋ, ନାକ, ସରି ସରି ସରି। ତାର ବହୁତ ଦିନର ଇଚ୍ଛା, ସିଏ ଟିକେ ଆଇବ୍ରୋ ଲଗେଇବ। ରହ। ପାଟି କାଇଁ ସେମିତି?
ଆପଣମାନେ ବହୁତ
ତୁ କଥା ହଉଛୁ ତ ହଲି ଯାଉଛି ନା। ଦେଖି। ଆଉ ଟିକେ, ଆଉ ଟିକେ। ହେଇଗଲା। ଏପଟ ଆଖି। ଧୀରେ ଧୀରେ ବୁଝୁ। ଏଇ କରିଲ।
ଆଉ ଟିକେ।
ଓକେ। ବିନ୍ଦି ତ ଲଗେଇ ଦେଇଛି ସେ ନିଜେ ନିଜେ। ଲିପଷ୍ଟିକ୍ ତିନି ଚାରି ଥର ଲଗେଇ ସାରିଲେ, ଆକୁ ପକେଇକିରି ଭାଙ୍ଗି ସାରିଲେ। ଏଇଟା କଣ ଏମିତି ହେଇଛି? ଆଙ୍କର।
ଦେଖିଲେ କଣ ମୁଁ ଗାଧେଇକି ନ ଖାଇ।
ଆଙ୍କର ଲିପଷ୍ଟିକ୍ ଲଗେଇବା ପାଇଁ ଏମିତି ପାଗଳ ସିଏ। କଣ ମୁହଁ ଆଁ କରୁନୁ। ତମେ ଆଁ କରୁନା, ମୁହଁ ଖୋଲା।
ଆଖି ପଡ଼େ।
ଆଉ କଣ ଲଗେଇବ? Hair clip.
ଏବେ ତେଲ ପୁରା ଗରମ ହେଇଯାଇଛି। ଯେଉଁ କଢ଼େଇରେ ମାଛ ଭାଜିଥିଲି ସେଇଥିରେ ନେଇଯାଇଛି, ଆଉ କଢ଼େଇ ନେଇନି। ସାରୁ, ଆଳୁ ଆଉ ଦେଶୀ ଆଳୁ କଟା ହେଇଥିଲା, ଟିକେ ସନ୍ତୁଳି ଦେବା।
ଆଳୁଟା ଭଲସେ ଭାଜି ହେଇଗଲାଣି। ଦେଖିପାରୁଥିବେ, ଟିକେ ପାଣି ଦେଇଦେବା, ସନ୍ତୁଳି ହେଇଗଲାଣି। ଧୂଆଁ ଧୂଆଁ ହେଇଗଲା। ପାଣି ଦେଇକି ମୋତେ ହଳଦୀ ଲୁଣ ଦେଇଦେଇଛି। ହଳଦୀ ଲୁଣ ଦେଇକି ଆଦେହକୁ ପୁରା ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଆ ଦେହରେ ଡାଲି, ଜାଇ ଆଉ ମସଲା ପଡ଼ିବ। ଆଉ ଫୁଟିଯାଉ ପ୍ରଥମେ। ଡାଲି ତରକାରୀ ଫୁଟିଗଲାଣି। ପରିବା ଯେଉଁ ସଜାଡ଼ିଥିଲେ ବେଶୀ ଫୁଟିଗଲାଣି। ତ ସେଥିରେ ଦେବା ପାଇଁ ମୁଁ ଜାଇ ଧୋଇ ଦେଇଛି। ତ ଯେହେତୁ ଏ ଘାଣ୍ଟ ହେବ, ତ ଘାଣ୍ଟ ପାଇଁ ମସୁର ଡାଲି ସବୁଠୁ ବେଷ୍ଟ। ତ ଏଇଟା ମୁଁ ପକାଇବି। ଆଉ ଏଠି ଅଳ୍ପ ମସଲା ରଖିଛି କୁଟିକିରି, ଅଦା ଆଉ ରସୁଣ, ସେଟା ଦିଆହେବ ଛେଚା। ଏଇଟା ମସଲା ବେଳେ ଦିଆହେବ, କିନ୍ତୁ କଞ୍ଚାରେ ଦେଲେ ଡାଲମା ଫୁଟିଲା ବେଳେ ବଢ଼ିଆ ଲାଗେ, ଟେଷ୍ଟଟା ବହୁତ ଭଲ ଆସେ ତା'ର।